ନା, ଲକଡାଉନ ଆରମ୍ଭ ଏ ତ ଚାଲିଛି ଆଉ।
ବବୁଲୁ ସହିତ ପ୍ରଥମେ ଦେଖା।
ଦେଖା ହେଇଥିଲା।
ମୁଁ ତ ଯାଇ ଭାଇ ଘରେ ଖାଇକି ଆସିଛି, ବାପା ଘରେ ପୁରା ବାଡ଼ିର
ଘରକୁ ଯିବା ଆସିବା।
ଆପଣଙ୍କୁ ମିସ୍ କଲେ ପିୟୁଷକୁ?
ହଁ, ବହୁତ ମିସ୍।
ନା, ମିସ୍ କଲୁନି ମତେ ଖାଲି ଏତିକି କହ।
ସବୁ କ୍ଷେତ୍ରରେ ମିସ୍।
ହେଁ?
ଷ୍ଟେଜ ଉପରେ ମିସ୍, ଗ୍ରୀନ ରୁମରେ ମିସ୍,
ବସିବାରେ ମିସ୍, ଖାଇବାରେ ମିସ୍, ସବୁଥିରେ ମିସ୍।
ସବୁବେଳେ ମିସ୍।
ନା, ମିସ୍ କଲୁନି ମତେ ଖାଲି ଏତିକି କହ।
କିଏ କଣ କହନ୍ତି ଜାଣିନି।
ନା, ମୁଁ ଭାଇକି ମିସ୍ କଲିନି।
ବହୁତ ମିସ୍ କଲି।
ମୁଁ କିନ୍ତୁ
ମଦରେ ମଦରେ ତୋତେ କୋଟି କୋଟି ଧନ୍ୟବାଦରେ, ତୋତେ ଯିଏ ବି ପୁରାଏ ଉଦରେ, ସେ ଛାଡ଼େ କିଳିକିଳା ନାଦରେ। ସତ୍ୟରେ ଏରେ ବାପା, ତୋର 12 ମାସ 13 ବ୍ରତରେ ଯାତ୍ରା ଜଗତରେ କୋଉ ଅଭିନେତା
ଆରେ ରେ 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 ରେ, ଘରକୁ ଆସିବା ଲକ୍ଷ୍ମୀକୁ ତୁ ପାଦରେ ଅଡ଼େଇ ଦେଇଛୁ।
ପାଇଁ କହୁଥିଲି, ପଦେ କହୁଥିଲି। ମୁଁ କହିଲି, ହାପିରେ ତୁ ବର୍ତ୍ତମାନ କଣ ଯାଉଛୁ ଚାପିରେ?
ହାତୀରେ, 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 ହାତୀ, ହାତୀ।
ହଁ, ହାତୀରେ, ହାତୀରେ, ହାତୀରେ ତୁ ଦେଖା ଦଉ ଖାଲି ରାତିରେ।
ଷ୍ଟାର ଧଡ଼ିଆ।
ଜୟ ଜଗନ୍ନାଥ।
କଣ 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 କଣ?
ଜୟ ଜଗନ୍ନାଥ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ତ ଫାଙ୍କା ସମୟ, ବୁଲିବା ସମୟ।
ଜୟ ଜଗନ୍ନାଥ। ଟିକେ ବର୍ତ୍ତମାନ ପାର୍ଟି ପଡ଼ିଛି ଆମର ଢେଙ୍କାନାଳ କୁମୁସି। ଆମେ ଯାଉଛୁ ଟିକେ ଅନୁଗୁଳ ଦେଖିବା।
ବର୍ତ୍ତମାନ ସେକେଣ୍ଡ କ୍ୟାମ୍ପ ଚାଲିଲା।
Second camp.
First camp, second rehearsal.
ଏଇଖିନି ଅନୁଗୁଳର ପ୍ରାୟ ମାସେ ମାସେ ପାଖାପାଖି ଯାତ୍ରା।
ରିହର୍ସାଲ ତ ପୁରୁଣା ନୂଆ ହେଇ ସବୁ ସରିଗଲା। ଆଉ ଏତେ ରିହର୍ସାଲ ଟେନସନ।
ପୁରୁଣା ଆର୍ଟିଷ୍ଟ ଥିଲେ ରିହର୍ସାଲ ବେଶୀ ଟେନସନ ହେଲାନି, ଟେନସନ ବେଶୀ।
ରିହର୍ସାଲ ପାଖାପାଖି ସବୁ ସରିଯାଇଛି। ଆଉ ଯୋଉଠି ଯାହା ଭୁଲ ଭାଲ ଟିକେ ହଉଛି, ମଝିରେ ମଝିରେ ଦେଖିଦେବୁ। ଫାଙ୍କା ତ ପଡ଼ିଛି ଏ ବର୍ଷ। ଦର୍ଶକମାନଙ୍କ ଭଲ ପାଇବା ମଞ୍ଚ ଉପରେ ପାଉଥିଲୁ, ଏ ବର୍ଷ ତାଙ୍କ ସହିତ।
ହଁ, ଭଲ କିଛି ନାହିଁ।
ଯୋଉ ବନ୍ଧୁବାନ୍ଧବ ଦର୍ଶକ ଅଛନ୍ତି, ଯେଉଁମାନେ ଭଲ ପାଉଛନ୍ତି, ସେମାନଙ୍କ ସହିତ ପୁରା ପାଖାପାଖି ସାମ୍ନା ସାମ୍ନି। ଆଉ ଘର ପାଖରେ ଯେତେବେଳେ ପଡ଼ିବ ତ ନିଶ୍ଚିନ୍ତ ଭାବରେ ଘର।
ହଁ, ଆମେ ଏପଟେ ଅଛେ, ଏପଟେ ଅଛେ ବୋଲି ଆମେ କ୍ୟାମ୍ପରେ ଅଛେ, ନହେଲେ ସେପଟେ ବାଲେଶ୍ୱର, ଭଦ୍ରକ ଆଉ ସେପଟେ ପଡ଼ିଲେ ଆଉ ଘର ଆଉ ନଥିବା।
ଯେହେତୁ ବର୍ତ୍ତମାନ ଅନୁଗୁଳ ସାଇଡ୍ ଢେଙ୍କାନାଳରେ ଅଛୁ।
ତେଣୁ ଏପଟେ ଏତେ ଦୂର ଯାଇ ହବନି।
ଏତେ ଦୂରରୁ ଘରକୁ ଯିବା ସମ୍ଭବ ନୁହଁ, ଗଲେ ହବ।
ନା, ଯିବା ଆସିବା ବହୁତ କଷ୍ଟ, ଟେନସନ। ତାପରେ ନିଜେ ମୁଁ ଡ୍ରାଇଭିଂ ଭାରି କଷ୍ଟ।
ତେଣୁକରି ଏଇପଟେ ଯେହେତୁ ଅଛୁ,
ତେଣୁ ପାର୍ଟି ତ ସବୁ ଏଇପଟେ, ତେଣୁ ଏଇପଟେ ଖୁସି ହାସି କରିବା ବର୍ତ୍ତମାନ ସେପଟେ।
ଆଜି ଯାଉଛୁ ଗୋଟେ ପ୍ରୋଗ୍ରାମ, ବନ୍ଧୁ ଡକେଇଛନ୍ତି ତ କୋଉଠି ଯାଉଛୁ ପହଞ୍ଚିବୁ, ସେଠି ଗଲା ପରେ ଦେଖିବେ ଆଉ କୋଉମାନଙ୍କ ସହିତ ଭେଟ ହବ ସେଠି।
କୋଉମାନେ କଣ ଭେଟ ତ ହବ ଆଉ କୋଣାର୍କ ସିଂହବାହିନୀ, ଆଉ ଭେଟ ହବନି? ଆଉ ସିଂହବାହିନୀ ବି ଏଠି ପଡିଛି, ଆଉ ଖାଲି କିଏ କିଏ ଆସୁଛନ୍ତି ଦେଖିବେ। ଆଉ ସିଂହବାହିନୀ ପିୟୁଷ ତ୍ରିପାଠୀ ତ ପିୟୁଷ ତ ନାହିଁ ନା, ଆଇଛି ପିୟୁଷ, ଗଲେ ଜଣା ପଡିବ।
ବାହାରିଲୁ। ତ ଅନ୍ୟ କଳାକାର ମାନେ ବି ଅଛନ୍ତି। ତ ଯାଉଛୁ ବର୍ତ୍ତମାନ ସେଇଠି। ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ତାଳଚେର ହସ୍ପିଟାଲ କ୍ୱାର୍ଟରରେ। ବାବୁ ଆସି ତାଙ୍କ କାମରେ ଲାଗି ଯାଇଛନ୍ତି, ଦେଖିବା କ'ଣ କରୁଛନ୍ତି ରୋଷେଇ ଘରେ।
ମାଛ ବର୍ତ୍ତମାନ ଚାଲିଛି।
ଏ?
ମାଛ ଚାଲିଛି।
ଦେଖିବା।
ଏ ବା ମାଛ ଏଇଟା।
ମାଛ କଞ୍ଚା।
ମାଛଟା ବାଟ ପୋଡ଼ା ହବ।
କଞ୍ଚା ପୋଡ଼ା।
ଆମ୍ବୁଲ ପଡ଼ିଲା, ସୋରିଷ ବଟା ପଡ଼ିଲା।
ହଁ, ଏ କ'ଣ କଞ୍ଚା?
କଞ୍ଚା, ହଁ।
କଞ୍ଚା କଞ୍ଚା।
କଞ୍ଚା ମାଛ।
କଞ୍ଚା।
ବେସର।
ବେସର ପୋଡ଼ା।
ମାନେ ସୋରିଷ ବାଟଣ, ଆମ୍ବୁଲ ପଡିକି ସେଟା ପୋଡ଼ା ହବ।
ଟମାଟୋ ଦିଟା।
ଏ ଯୋଉ ଭଜା ହୁଏ କି?
ନା, ଭଜା ନୁହେଁ, ସେଇ ପୋଡ଼ା ଟାଇପର ପୁରା ହବ।
ହଉ, ମତେ ଟିକେ ଦେଖେଇବ।
କଞ୍ଚାଟା ଆଉ।
ଏବେ ଖାଲି ପାଣି ଆଉ ମସଲା ଦିଆ ହେଇ ସିଝା ହେଇଗଲା।
ହଁ। ମଟନ ଫଟନ ହେଇଗଲାଣି ସବୁ, ଏଇ ଛତୁ ଫତୁ ହେଇଗଲାଣି ସବୁ।
କ'ଣ ରୋଷେଇ ହେଇଛି ଦେଖିବା ଟିକେ ସବୁ।
ଏ ଭାଇ, ସାଦା ବାଲା ପାଇଁ ଇଆଡ଼େ ଛତୁ।
ଚିଲି ପନିର, ଏଇଟା ଡାଲମା ପୋଟଳ ଅଛି, ଦହି ଭେଣ୍ଡି ବାଇଗଣ ହେଇଛି, ଖଟା ହେଇଛି।
ଏ ଦହି ବାଇଗଣ ଭେଣ୍ଡି ହେଇଛି, ଡାଲି ହେଇଛି, ଇଏ ହେଇଛି, ସାଦା ସବୁ ରଙ୍ଗ ହେଇଛି।
ଚିଲି ପନିର ଏଇଟା କ'ଣ?
ସେ ଦହି ବାଇଗଣ ଭେଣ୍ଡି ସବୁ ପଡ଼ିକି ହେଇଛି।
ଇଏ ଡାଲି।
ସେ ଡାଲି।
ଏ ମଟନ।
ସେ ମଟନ।
Mutton ready.
Mutton ହେଇଯାଇଛି। ଆଉ ଇଏ ପୋଡ଼ା ଚାଲିଛି, ଇଏ ଭଜା ହବ, ରନ୍ଧା ହବ, ଆଉ କଣ?
ଦହିବରା, ଦହିବରା ଏଟା।
ଏଇଟା ଆହୁରି ପା ଦହିବରା ହେଇଛି, ଆଣିକୁ ଯାଅ। ଦହିବରା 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 କଣ ଖାଇବ ଏଇଖିଣି ମୁଁ ଜାଣିପାରୁନି।
ଖାଇବେ ଟିକେ ଆଉ। ଏଇଟା କ'ଣ ହବ ଏଇ ମାଛଟା?
ଏଟା ଭଜା, ପଲମ ଭଜା ହବ।
ହବ ଭଜା।
ଏଇଟା ଯୋଉ ପୋଡ଼ା ହବ ନା କ'ଣ?
କଞ୍ଚା ପୋଡ଼ା।
ଆଗ ଯୋଉ ମସଲା ପାଣି ଦେଇ ସିଝେଇ ଦେଲ ମାଛଟା।
ଏବେ ତ ସିଝିଲେ ସବୁ କାଟେ କାଟେ ସବୁ ମସଲା।
ପୋଡ଼ିବ କେମିତି?
ସେ ସେଥିରେ ପଡ଼ିବ।
ସେଇଥିରେ ପୋଡ଼ି ହବନି, ସେଇଥିରେ ପୋଡ଼ି ହବ।
ପକେଇଦେ, ଡାଲମା ବୁଡ଼େଇ ଦେବୁ।
କ'ଣ ଗୋଟେ କରୁଛନ୍ତି ଆଉ କରିସାରନ୍ତୁ, ଦେଖିବା ଆଉ। ଆମେ ଆସିକି ଆଗୁଆ ପହଞ୍ଚି ଯାଇଛୁ। ହେଁ, ଏ ବା ସାଧା ପନିର ବା ଫୁଲକୋବି ଆହୁରି କଟା ହେଇଛି, ସେ କ'ଣ?
ମୁଁ ଟିକେ ଖାଉଛି ରୁଟି ଭଜା, ପରଟା ଭଜା।
ହଉ, ଖାଇଦେ।
ମୋର ତ ଆଜି ରବିବାର ସାଧା, ତମର ତ ସବୁ ନିଅ ଥରେ ଆଙ୍କର। ଭୋକ ଲାଗିଲାଣି, ଟିକେ ଖାଇଦେବେ। ଏଇଟା କ'ଣ ଚିଲି ଯୋଉ କ'ଣ?
ପନିର କୋବି ହବ।
କୋବି ଚିଲି ହବ ଆଉ ପନିର କ'ଣ ହବ?
ପନିର ପକୋଡ଼ା।
ପକୋଡ଼ା ପକୋଡ଼ା କରି ତ ଚିଲି କରିଦବ ଆଉ କ'ଣ। ହଉ, ତୁ ଖାଇସାର।
ତାକୁ ସବୁ ଅଳ୍ପ ଟିକେ ଦହି ପଇସା ବାଟିନି।
କ୍ୱାର୍ଟର ଆଉ।
ନିଅ, ଆଙ୍କର।
ନା, ଆଉ ଖାଇବିନି।
ଆଉ ଥରେ।
ନା, ଦହି ସଲାଡ ହେଇଛି ନା ନାଇଁ, ନା ଦହି ଖଟା ହେଇଛି?
ଆଉ ଦହି ହେଇଛି ପରା ଆଉ।
ଦହି ବାଇଗଣ ହେଇଛି।
ଦହି ବାଇଗଣ, ଦହିବରା।
ଦହିବରାକୁ ଦହି ବାଇଗଣ। ଠିକ ଅଛି।
କଲରା ଫଲରା ଥୁଆ ହେଇଛି ଏଠି, କ'ଣ ହବ କି ଭାଇ?
ହଁ, ଆମେ ସାଧା ବାଲା ଖାଇବୁ।
ସାଧା ବାଲା ସେମାନେ ସବୁ।
ପ୍ରଥମେ ଆସି ପହଞ୍ଚିଗଲା ଆମ ଚଗନ ଭାଇ, ବର୍ତ୍ତମାନ ସିଂହ ବାହିନୀର କଣ ଦର କମେଡି ଆଉ ତୁମେ ଅଛ ନା ହିରୋ ତ ଆଉ ଯୋଉ ଏଭରଗ୍ରୀନ୍ ହିରୋ ଚଗନ ଭାଇ। ଏବେ ସିନା ଦେଖାଯାଉଛି ଟିକେ ନାହିଁ, ଆଗରୁ ଟିକେ ଉଠିଗଲାଣି, କିନ୍ତୁ ଅଲରାଉଣ୍ଡର, ଏଭରଗ୍ରୀନ୍ ଥିଲେ ସବୁବେଳେ। ଆଉ ସବୁ କିଏ ଆସି, ଆଉ ସବୁ ଆସିନା? ଯାଉ, ବହୁତ ଦିନ ପରେ ଦେଖା ହେଲା। ମୁଁ ଭାବୁଛି ଯୋଉ ତମ ଘରକୁ ଯାଇଥିଲେ ସେଇଠି ଦେଖା ହେଇଛି, ଆଉ ଦେଖା ହେଇନି।
ଟିକେ ଭଉଣୀ।
ଫିଗର କଣ ଅଛି? ରୂପ ଯୌବନ ଇଏ କଣ ଚିରସ୍ଥାୟୀ? ମୁଁ ରଖିନାହିଁ, ତମମାନଙ୍କ ଆଶୀର୍ବାଦ, ଭଲ ପାଇବା, ଭଗବାନଙ୍କର ଦର୍ଶକମାନଙ୍କ ଭଲ ପାଇବା, ତମମାନଙ୍କ ଆଶୀର୍ବାଦ ସବୁ କିଛି ଅଛି ବୋଲି ବଞ୍ଚିକି ଅଛୁ ଆଉ।
ରହୁଛି ଆଉ।
ବାଉ, ତମକୁ ଡାକୁଛନ୍ତି କିଏ, ଆସ ଶୀଘ୍ର।
ସେ ମାଛ ଭାଜୁଛନ୍ତି ଆଉ।
ନା, ହଁ, ତୋର ପା ସାଧା ନା କ'ଣ?
ମୋର ସାଧା।
ଜଗନ ଭାଇର ଆଇଁଷ।
ଆଇଁଷ ପୁରା ଛୋଟିଆ।
ହଁ।
ଆସିବୁନି?
ଧଡ଼ିଆ ଧଡ଼ିଆ ଟିକେ ହାତ ଲେଦେ, ପରେ କଥା ହବା। ହଁ, ଆମ ଗାଡ଼ି ପଛକୁ ଅଛି।
ଆମର ପଛକୁ ଥିଲା, ତାଙ୍କର ଆଗକୁ ଥିଲା।
ହଁ।
ଆମର ଆସିଥିଲେ କ୍ଷିତୀଶ ଆଉ ବବୁଲ।
ଖାଲି କ'ଣ କ୍ଷିତୀଶ ବବୁଲ ସହିତ ବୋଧେ ପ୍ରଥମ ଦେଖା ଆମର, ଆଗରୁ କେବେ ହେଇନି ନୁହଁ? ମୁଁ ସବୁବେଳେ ଦେଖେ।
ନାଇଁ, କ୍ଷିତୀଶ ସହିତ ଆମେ କୋଉ ଅନୁଷ୍ଠାନରେ ଅବଶ୍ୟ ରହିନୁ।
କ୍ଷିତୀଶ ଘରକୁ ଯାଇଛି, ଖାଇକି ଆଇଛି ସେ।
ବହୁତ ଜାଗାର ନା, ଲକଡାଉନ ଆରମ୍ଭ ଏତେ ଚାଲିଛି ଆଉ।
ଲକଡାଉନରେ।
ବବୁଲୁ ସହିତ ପ୍ରଥମେ ଦେଖା।
ଦେଖା ହେଇଥିଲା।
ହଁ।
ମୁଁ ତ ଯାଇ ଭାଇ ଘରେ ଖାଇକି ଆସିଛି, ବାପା ଘରେ ପୁରା ବାଡ଼ିର
ଘରକୁ ଯିବା ଆସିବା, ଆଉ ବବୁଲୁ ଆମର ଛୁଆଟା, ତା ସହିତ ଦେଖା ହେଇନି।
ସିଏ ତ ଛୋଟ ପିଲା ଆଉ କ'ଣ।
ଆଉ ଏବେ ଦେଖା ହେଲା।
ଛୋଟ ପିଲା କିନ୍ତୁ ଭାଇ ପଡୁଛି ତ ସେ ଟିକେ ବୟସ।
ତୁ ଅନେଇଲୁ।
ବହୁତ ଦୁଃଖ।
ବାହା ତାର ବୟସ ହେଇନି।
25 ବର୍ଷର ବାହା ହେଇଛି ମୋ ବାହା।
ଚଳିବ।
ହେଲା ହେଲା ହେଲା।
ପେନସନ କଥା ଛାଡ଼ି ଦେଇଛି ଆଉ ପେନସନଟା କାମ କରୁଛି।
ତୁ କାଇଁ ହଉନି?
ମୋର
ତୁ କୋଉଦିନ ବାହା ହବୁ ମତେ ଟିକେ କହିବୁ।
ଯୋଗ ଛୁଟିରେ ଏଇଥର ହେଇଯିବ।
ଏଇ ବର୍ଷ ହବ।
ଏଇ ବର୍ଷ ହବ ଫାଇନାଲ।
ଫାଇନାଲ ଆଉ।
ମୋ ସବୁ ଛୁଆ।
ହଁ।
ମୋର ଗୋଟେ ଦୁଃଖ, ଏଇ ଛୁଆଙ୍କର ମା କୋଉଦିନ ହେବି ମୁଁ?
ଖୁବ ଶୀଘ୍ର।
ଖୁବ ଶୀଘ୍ର। କ୍ଷିତୀଶ କହିଲା ଖୁବ ଶୀଘ୍ର। ଯାହା ହଉ, ଭଗବାନ କରନ୍ତୁ। ବହୁତ ଦିନ ହେଲା ସବୁ ଅନ୍ୟମାନଙ୍କର ମା ହଉଛି, ଏଇ ଛୁଆମାନଙ୍କର ଟିକେ ମା ହେଲେ ଦେଖିବା।
ଅନୁଷ୍ଠାନ ପଡିଛି, ଯେତେବେଳେ ଯୋଉଠି ସମୟ ହଉଛି ଯିବା, ସେଥିରେ କଣ ଅଛି।
20 ବର୍ଷ ତଳୁ ଆମେ ମୋ ବାପାକୁ ଦେଖିଛୁ କଉଡ଼ି ଖେଳରୁ ମା।
ଯେତେବେଳେ ଘରେ ଥିଲୁ।
ଆମେ ସବୁବେଳେ କଥା ହଉ।
ହାଁ?
ଆମେ ଯେତେବେଳେ ସବୁବେଳେ କଥା ହଉ।
ବବୁଲୁ ତ ଏବେ ଆଇଲା ଯାତ୍ରାକୁ, କେତେ ଦିନ ହେଲା?
2003 କଉଡ଼ି ଖେଳ। ତୋର କେତେ ବର୍ଷ?
2000 ଜନ୍ମ।
ମାନେ
2000 ଜନ୍ମ, ତାହେଲେ ବବୁଲୁ 25 ବର୍ଷ।
ମୋର 5 3 8 9 ବର୍ଷ।
ମୁଁ ଯେତେବେଳେ ହଉଛି କଉଡ଼ି ଖେଳରେ ମା କରୁଥିଲି।
ତାର 2000 ଜନ୍ମ, ମୋର ନା 76ରେ ଜନ୍ମ।
ମୋର 89 94।
ହେଁ?
ମୋର 94।
94।
ମୁଁ ଯାଇଥିଲି କଲ ବଳ କିଏ ତମର ଦେଖିବା ପାଇଁ ଯେତେବେଳେ ଭାଟି ଆସୁନି ଛୋଟଟେ ହେଇଥିଲି ଦେଖିଥିଲି।
ହଉ, ଦେଖିବା, ଭଗବାନ କରନ୍ତୁ, ଯଦି ହେଲା ମା ହୁଏ, ନହେଲେ ଜେଜେ ମା ହୁଏ, ଯାହା ବି ହୁଏ ଯାଇକି ପହଞ୍ଚିବି ଦିନେ।
ସମୟ ପଡ଼ିଲେ ଯିବା ଆଉ।
ଅପେକ୍ଷା କରୁଛୁ।
ହଉ, ଠାକୁର କରନ୍ତୁ ଅପେକ୍ଷା ଶୀଘ୍ର ପୂରଣ ହଉ। ମୋ ଡାକ ନ ଶୁଣିଲେ ନାହିଁ, ତମମାନଙ୍କ ଡାକ ଶୁଣନ୍ତୁ, ହେଲା।
ବର୍ତ୍ତମାନ ତ ଭଲ ଅଛନ୍ତି ଆଉ।
ଆଉ ଏବେ ଆମର କ'ଣ, ଆମେ ଟିକେ କିଛି ସମୟ ରହିବୁ, ଏମାନେ ପଳେଇବେ ବାହାରିଲେଣି। ଯଦି ତାର ଶରୀର ଟିକେ ଅସୁସ୍ଥ ଅଛି, ମେଡିସିନ।
ନାଇଁ, ହଁ, ତା ଦେହ ବି ଟିକେ ଖରାପ ଥିଲା।
ଆଉ ଖାଇସାରିଲେଣି ସିଏ, ଦି ଜଣ ଖାଇସାରିଲେଣି, ସେମାନେ ଏବେ ପଳେଇବେ, ତେଣୁ ତାଙ୍କୁ ବିଦାୟ ଦେବା। ଆମେ ତ ଅଛେ ଆଉ। ଏବେ ଯାଅ। ତମ ଗାଡି କୋଉଟା? ଏଇଟା?
ହଁ, ବବୁଲ ଗାଡି।
ଏଇଟା କାହା ଗାଡି?
ଏ ବବୁଲ ଗାଡି ଧରି ଯାଇଛି ଆଉ।
ଏଇଟା ବବୁଲ ଗାଡି। ଆଉ ଗୋଟେ ଦୁଃଖ ରହିଗଲା, ବବୁଲ ତ ସ୍ତ୍ରୀ ସହିତ ଟିକେ ଦେଖା।
ପୁଣି କେବେ ଦେଖା ହବ?
ହଁ, ନିଶ୍ଚିତ। ଆମର ଅଛି, ଜଟଣୀରେ ବି ଅଛି ପାଖରେ। ହଁ।
ଏଇବା କଙ୍କରେର ତମର ଆମର ପଡିବ ପାଖାପାଖି।
ସେଇଟା ପାଖରେ ନୁହେଁ, 7-8 କିଲୋମିଟର ହବ।
ହଁ, କୋଶଳା ସେଇଠି ଆଉ ସତ୍ୟ।
କିନ୍ତୁ ହଉଛି ଜଟଣୀଟା ପାଖ, ପୁରା ଏକଦମ ଗୋଟାଏ ମାର୍କେଟରେ। ହଁ।
ହଉ, ହଉ, ଯଦି ହବ ଆଜି ହୁଏତ ଯାଇପାରେ।
ନିଶ୍ଚୟ ଆସିଲେ ଆମେ ତ ଖୁସି ହବୁ।
ଯା ଯା।
ରାତିରେ ରାତିରେ ପଳେଇବା।
ହଉ, ହଁ?
ମୋ ଗାଡ଼ିଟା ପଛରେ ଯାଇ ହବ ନା ଆରାମସେ? ହଁ, ନିଶ୍ଚିତ, କଳାକାରଙ୍କ କଥା ଆଉ ଆରାମସେ ଯା।
ଆମେ ତ ଆମ ସମୟଟା କାଟି ସାରିଲୁଣି ଯାତ୍ରାରେ।
ତମର ଆରମ୍ଭ ହଉଛି, ଆରମ୍ଭ ହଉଛି।
ସିକ୍ସ ତମ ପାଟିରେ ବହୁତ।
ହଁ, XL6 ଆମ ପାଟିରେ ଗଦା, ଆମ ପାଟିରେ।
କଣ, ଆମର ଟିକେ କୋଣାର୍କ ଗଣନାଟ୍ୟ ଟିକେ ଆମର ଟିକେ ଭାଇଚାରା ବେଶୀ। ତେଣୁ ଜଣେ ଯୋଉ ଗାଡି ହେଲା, ଆମେ କହିବା ଆମ ଭାଇ ଗାଡି ହେଲା ମାନେ ଆମେ ସେଇ ଗାଡି ଆଣିବୁ।
ମୁଁ ମାତ୍ର ନେମ୍ ତ ନେଇ ଡାଟା ହେଇଯିବ।
ନା, ଆମର ଟିକେ କହୁଛି।
କିନ୍ତୁ ବର୍ତ୍ତମାନ ସମୟରେ ଜଣକୁ ମିସ୍ କଲେ, ପିୟୁଷକୁ।
ହଁ, ବହୁତ ମିସ୍।
ନା ମିସ୍ କଲୁନି? ମତେ ଖାଲି ଏତିକି କହ।
ସବୁ କ୍ଷେତ୍ରରେ ମିସ୍।
ହଁ।
ଷ୍ଟେଜ ଉପରେ ମିସ୍, ଗ୍ରୀନ ରୁମରେ ମିସ୍,
ବସିବାରେ ମିସ୍, ଖାଇବାରେ ମିସ୍, ସବୁଥିରେ ମିସ୍।
ସବୁବେଳେ ମିସ୍।
ନା ମିସ୍ କଲୁନି? ମତେ ଖାଲି ଏତିକି କହ।
କିଏ କଣ କହନ୍ତି ବହୁତ ମିସ୍।
ନା ମୁଁ ଭାଇକି ମିସ୍ କଲିନି। ମୁଁ କିନ୍ତୁ ଭାରି ଭଲ ପାଏ।
ଆମ କିଏ କଣ କହନ୍ତି ନାହିଁ, କିନ୍ତୁ ମୁଁ ପ୍ରତି କ୍ଷେତ୍ରରେ ତ ମିସ୍।
ହଉ, ଆଉ କିଛି ଦିନ ଅପେକ୍ଷା କର।
ସମୟ ଅନୁସାରେ ଆସିବ ତ, ଭାଇ ତ ଆସିବ, କାହିଁ ବ୍ୟସ୍ତ ହଉଛୁ? କିନ୍ତୁ ଭାଇକି ମିସ୍ କରୁଛୁ ନା ନାହିଁ?
ବହୁତ।
ହଁ।
ବହୁତ।
ଭାଇ ତ ଭିଡ଼ିଓ ଦେଖିବ ନିଶ୍ଚିତ ଭାବରେ, ଭାଇ ଚିନ୍ତା କରିବ ଆଉ। ଯା, ହଁ, ଆରାମସେ ଆରାମସେ।
ଯାଇଯିବ ନା ଗାଡ଼ି ଯିବ ନା ଯିବ।
ହଉ, ତମେ ଯାଅ। ଭାଇ, ଖାଇବା କେତେ ବାଟ ହେଲା?
ଖାଇବା ରେଡି।
କ'ଣ ଖାଇଲେ?
ଏବେ ତ ସାଧା।
ସାଧା ନା ଆଇଁଷ ଖାଇଛନ୍ତି? ସାଧା, ଶ୍ରାବଣ ମାସ ପାଇଁ।
ଶ୍ରାବଣ ମାସ।
ଆଚ୍ଛା, ହଉ।
ହେଲେ ବୋଲବମ ମାସ, କେବଳ ସାଧା ଖିଆ ହବ। ଛାଡ଼ ଖାଇରେ ତାପରେ ଦେଖିବା ଆଉ।
ଆଚ୍ଛା, ଆମର ଚଗନ ଭାଇ କୁଆଡ଼େ ଗଲେ? ଚଗନ ଭାଇ ଟିକେ ଡାକ ମୁଖ୍ୟ।
ଚଗନ ଭାଇ ଜଷ୍ଟ ଆଗରେ ଅଛି।
ଚଗନ ଭାଇ କି ଏଇଠିକି ଡାକ, ଚଗନ ଭାଇ ଡାକ, ସେ କିଛି କହିବେ।
ଛାଡ଼ ଖାଇ ବେଳେ ଆମେ ପୁଣି ପହଞ୍ଚି ଯାଇଥିବୁ। ଛାଡ଼ ଖାଇ ସେଇଠି ମାନିବା ଆଉ।
ଆପଣଙ୍କୁ ପୁରା ସ୍ୱାଗତ, ଆପଣ ଆସନ୍ତୁ, ଛାଡ଼ ଖାଇ ମିଶିକି ବନେଇବେ।
ଏଇ
ଘର ଏଇଠି କେତେ ବାଟ?
ଏଇଟା ପରା।
ଏଇଟା ପା ଏଇ କ୍ୱାର୍ଟର ସବୁ। ହଁ।
ଏଇ ଯୋଉ ଟାଙ୍କିଟା ଲାଗିନି।
ନା, ଏଇଟା କ'ଣ ଭାଇ, ଆମେ ତ ଆଗରୁ ପରିଚିତ ନଥିଲା। ଆମେ ଯେତେବେଳେ ଇଷ୍ଟର୍ନ ବ୍ଲୁରେ ଥିଲୁ, ସେତେବେଳେ ନାଟକ ହଉଥିଲା ଛୁଇଁ ଦେଲେ ଛୁଇଁ ଦେଲା ମତେ ପୋଲିସ ବାବୁ।
ହଁ ହଁ
ନାଟକ ହଉଥିଲା, ଯୋଉଥିରେ ଆମେ ଭାଇ ଭଉଣୀ ଅଭିନୟ କରୁଥିଲୁ। ଆଉ ସିଏ ଅଭିନୟ ଏତେ ନ୍ୟାଚୁରାଲ ଥିଲା, ଏତେ ନିଜର ଥିଲା ଯେ ଆମେ ସେଇଦିନଠାରୁ ହେଇଗଲୁ ନୁହଁ, ଏଇ ଯାତ୍ରା
ଭାଇ ଭଉଣୀ ହେଇଗଲୁ ଆଉ।
ସେତେବେଳକୁ ବି ମାନେ ଦୀପୁ ବାହା ହେଇନଥିଲା।
ନା, ବାହାଘର ହେଇନଥିଲା। ତାପରେ ଏଇ
ତାପରେ ବାହା ହେଲା, ବାହାଘରକୁ ବି ମୁଁ ଯାଇଛି।
ଯାତ୍ରା ପାଟିରେ ନୁହଁ, ଆମେ ଗୋଟେ ଆମର ଘରୋଇ ରିଲେସନ ହେଇଗଲା।
ହଁ, ଆଉ ମୋର ସବୁ ଜାଗାରେ ମୋ ଭଉଣୀ ଭେଣେଇ ଠିଆ ହେଇଛନ୍ତି। ମିଟୁନା ମୋର ବାହାଘରେ ଠିଆ ହେଇଛନ୍ତି, ମୋ ସବୁ ଜାଗାରେ।
ଯେତେବେଳେ ସମୟ ମିଳିଛି ଆମେ ଯାଇଛୁ କିନ୍ତୁ।
ଯେତେବେଳେ ତାପରେ ସେବେଠୁ ଆମର ଗୋଟେ ସମ୍ପର୍କ ଲାଗି ରହିଛି। ତାପରେ ଦୁଃଖର କଥା ଏହା, ଆମେ ଅନୁଷ୍ଠାନ ଚେଞ୍ଜ କରିଦେଲୁ ଯୋଉ, ତାପରେ ସିଏ ଅଲଗା, ଆମେ ଅଲଗା, କିନ୍ତୁ ଅନୁଷ୍ଠାନ ଚେଞ୍ଜ
କିନ୍ତୁ ଅନୁଷ୍ଠାନ ଚେଞ୍ଜ କଲେ ମନ ତ
ମନ ତ ଆମର ଏକ ଅଛି।
ଯାତ୍ରା ପାର୍ଟି କଥା ଭାଇ, ଆଉ ଅନୁଷ୍ଠାନ ଚେଞ୍ଜ ସେଟା କି?
ନା, ମୋ ଭଉଣୀ ଭେଣେଇକୁ ମୁଁ କେବେ ଭୁଲିନି। ମୋ ଭଉଣୀ ସବୁବେଳେ ମୋ ପାଇଁ ପ୍ରିୟ, ମୋ ଭଉଣୀ ଭେଣେଇ ମୋ ପାଇଁ ସବୁବେଳେ ପ୍ରିୟ। ମୁଁ ଯେତେବେଳେ ପାଖରେ କୋଣାର୍କ ପାର୍ଟି ପଡ଼େ, ମୁଁ ଭଉଣୀ ଭେଣେଇ ପାଖକୁ ଯାହା ପାଖକୁ ନ ଯାଏ, କିନ୍ତୁ ମୋ ଭଉଣୀ ଭେଣେଇ ପାଖକୁ ମୁଁ ନିଶ୍ଚୟ ଯାଏ, କାହିଁକିନା ମୋ ଭଉଣୀ ଭେଣେଇ ମୋ ନିଜର।
ଆଉ ସେଇ ସେବେଠୁ ଆମେ ଭାଇ ଭଉଣୀ କି ରହିଯାଇଛୁ। ଆଉ ଆଉ ମଲା ଯାଏ ବି ଆମେ ଏମିତି ରହିବୁ।
ଯୋଉଠି ଦେଖା ହୁଏ ମୋ ଭଉଣୀ ଆଉ ମୋ ଭେଣେଇ।
ଆଉ ବାକି ରହିଲେ ଆମ ଚଗନ ଭାଇ।
ମୁଖ୍ୟ ଆୟୋଜକ ଆଜି କିଏ? ଆମ ସମସ୍ତଙ୍କୁ ଦୁଇ ପାଟିରେ ଏକାଠି କରିବାକୁ ସତ୍ୟ ଆଉ।
ସେ ତ କହିବି। ଚଗନ ଭାଇ ଆମର ଆସିଛନ୍ତି। ଚଗନ ଭାଇ ଆମର ସାକ୍ଷାତ ରଙ୍ଗମହଲରେ ଗୋଟାଏ ବର୍ଷ ମାତ୍ର। କିନ୍ତୁ ସେଇ ଗୋଟାଏ ବର୍ଷରେ ଆମର ଗୋଟେ ସ୍ମୃତି ରହିଯାଇଛି ବହୁତ କିଛି।
ସେତେବେଳେ ପୁଅ ଥିଲା ପାଖରେ।
ପୁଅ ପାଖରେ ଥିଲା ଆଉ।
ଏବେ ବି ଜଗନ ଭାଇ ପୁଅ ଖୋଜୁଥିଲା, ଖାଲି ପୁଅ ଫଟୋ ଟିକେ ଦେଖା।
ଆଉ ସେବେଠୁ ଚଗନ ଭାଇ ସହିତ ଆମର ଗୋଟେ ଭଲ ପାଇବା ରହିଯାଇଛି। ଆମକୁ କ'ଣ ଭାବନ୍ତି ନ ଭାବନ୍ତି ଆମେ ତ ଜାଣିନୁ, ସେ କହିବେ ତାଙ୍କ ମୁହଁରେ।
କ'ଣ କହିବି ମୁଁ?
ପଦେ।
ଏମାନଙ୍କର ଯୋଉ ପୁଅ ଏଡ଼ିକିଟେ ହେଇଥିଲା 2 ବର୍ଷର, ସେ ପୁଅ ଜରିଆରେ ସେ ପୁଅ ତ ଏମାନଙ୍କୁ ଲୋକଙ୍କ ସହିତ ପରିଚିତ କରେ।
ଜଗନ୍ନାଥ। ନାଇଁ, ପଦ୍ୟ ପଦ୍ୟ ପଦ୍ୟ।
ହଠାତ୍ ଭଲରେ ପଡ଼ିଗଲି।
ଭାଇ, ଗୋଟେ ମଦର କବିତା ପଢିଥିଲି ଫେସବୁକରେ ଆପଣଙ୍କର।
ମୋ ଲେଖା, ହଁ।
ହଁ, ଆପଣଙ୍କ ଲେଖା। ସେଇଟା ଟିକେ କହିଲେ ଟିକେ।
ନାଇଁ, ଭାଇ, ଆମେ ଭାଇଙ୍କ ଘରକୁ ଯାଇଥିଲେ, ଗୋଟେ ଭିଡିଓ କରିଥିଲେ। ସେଠି ବି ଗୋଟେ କବିତା କହିଥିଲେ।
ସେତେବେଳେ ଆମର ବୀରେନ୍ଦ୍ର ମିଶ୍ର ଥିଲେ।
ହଁ।
ହଁ।
ଆଜି ବି ଗୋଟେ ଏତେ ଦିନ ପରେ ଦେଖା ହେଇଛି, ତେଣୁ ଭାଇ ଗୋଟେ କବିତା ନିଶ୍ଚିନ୍ତ ଭାବେ।
ମୁଁ ସେଇ ମଦ ଉପରେ କହୁଛି, କାରଣ ସେ କବିତା ସେଇ କବିତାଟା ବର୍ତ୍ତମାନ ମଦ ଉପରେ ବର୍ତ୍ତମାନ ଭାଇରାଲ ହଉଛି, ଆମ ମେଲୋଡି ପ୍ରୋଗ୍ରାମରେ ଇଏ ହଉଛି।
ତାପରେ ଆମର ସତ୍ୟବାବୁଙ୍କ ବିଷୟରେ କହିବ। ହଉଛି?
ହଁ।
ହେଁ।
ସେ ମୋ ନାଁ ବି କହୁଛନ୍ତି, ପୁରା ପ୍ରାଞ୍ଜଳ ଭାବରେ ବୁଝେଇ କହୁଛନ୍ତି।
ଆଚ୍ଛା ଆଚ୍ଛା।
ମଦରେ ମଦରେ ତୋତେ କୋଟି କୋଟି ଧନ୍ୟବାଦରେ, ତୋତେ ଯିଏ ବି ପୁରାଏ ଉଦରେ, ସେ ଛାଡ଼େ କିଳିକିଳା ନାଦରେ। ଦିନ ଦିପହରେ ଚପଲ ହଦେଇ ଚାଲୁଥାଏ ଖାଲି ପାଦରେ। ମଦରେ ତୁ ଶୁଙ୍ଘେଇ ଦେଲୁ କି ଗଦରେ, ଆଜି ସମସ୍ତେ ବାୟା ତୋ ସ୍ୱାଦରେ, କେହି କରନ୍ତିନି ପ୍ରତିବାଦରେ। ତତେ ପିଇ ପିଇ ଦିନ ଦୁଃଖୀ ମାନେ ହଉଛନ୍ତି ବରବାଦରେ।
ଏ ଭାଇ।
ମଦରେ ତୋର ଯୁଗେ ଯୁଗେ ଜିନ୍ଦାବାଦରେ, ବ୍ରହ୍ମା ଲେଖିଛନ୍ତି ସାମ ବେଦରେ, ତତେ ଯିଏ ସରଧାରେ ଆଦରେ, ସେ ରହେ ନାହିଁ ନିରାପଦରେ। ତା ହାଡ଼ ମାଂସ ରକ୍ତ ମେଦରେ ତୋ ଜୀବାଣୁ କରନ୍ତି ଭେଦରେ। ମରିବା ଆଗରୁ ପରିବାର ତାକୁ ଜିଅନ୍ତା ହୁଅନ୍ତି ସୁଦରେ। ମଦରେ ତତେ ପୁଣି ଥରେ କୋଟି କୋଟି ଧନ୍ୟବାଦ।
ଏ ଭଗବାନ,
ଫିଗର ଦେଖି ଜାଗାରେ ଲେଖି।
ନାଇଁ, ଜଗର ହେଇକି ମାରିବାକୁ ପଡିବ।
ସବୁ ଯାକ।
ହଁ, ଆମେ ତ ଆସିଛୁ ଆଜି ବର୍ତ୍ତମାନ ସତ୍ୟ। ଆଚ୍ଛା ଭାଇ, ହଠାତ୍ ଗୋଟେ ସତ୍ୟବାବୁଙ୍କ ଉପରେ ଗୋଟେ ହଉ।
କଥା କଣ କହିବି, ସେ ଜଣେ ଏମିତି ଲୋକ, ଯାତ୍ରା ଜଗତରେ ଯେତେ ପାର୍ଟି ଅଛି, ଯେତେ ଅଭିନେତା ଅଛନ୍ତି, ତାଙ୍କ ପାଖରେ କିଏ ଆସିକି ପଥର ନ ପକେଇକି କହିପାରିବୁନି।
ହଁ ଏ ସେଇ ବାବଦରେ ବୋଧେ ହଉ।
ଆଜି କହିଲି, ମୁଁ କହିଲି, ସତ୍ୟରେ ଏରେ ବାପା, ତୋର 12 ମାସ 13 ବ୍ରତରେ ଯାତ୍ରା ଜଗତରେ କୋଉ ଅଭିନେତା ପକେଇ ନେଇ ଆସିଛି ପତ୍ରରେ ସତ୍ୟରେ?
ହଠାତ୍ କି
ତେଣୁ ସବୁ କଳାକାର ଆସୁଛନ୍ତି, ତା ସାଙ୍ଗେ ମିଶୁଛନ୍ତି।
ଏବେ ଲେଖୁଛନ୍ତି ନା ଆଉ କବିତା ଏବେ?
ଲେଖୁଛି।
ଏବେ ଟିକେ ପୋଷ୍ଟ କମ ହଉଛି, ମୁଁ ଦେଖୁଛି।
ହଁ, କମ।
ମୁଁ ସବୁବେଳେ ଫଲୋ କରେ, ମୁଁ ସବୁବେଳେ ଦେଖେ।
କାରଣ ମୋ ଡାଇବେଟିସ୍ ଇଏ ସବୁ ହେଇଗଲା ପରେ ମୁଁ ବେଶୀ ସମୟ ଚିନ୍ତା କଲା ବେଳକୁ ମୋ ଦେହ ହାତ ଥରୁଛି।
ନାଇଁ। ନାଇଁ, ଛଗନାଙ୍କର ଆଣ୍ଠୁ ଅପରେସନ ହେଇଛି।
ହଁ ହଁ ହଁ
ଆଉ ଟିକେ ବର୍ତ୍ତମାନ ଟିକେ ମାନେ ବିଶ୍ରାମ ଚାହୁଁଛନ୍ତି, ସେ ସେଇ ହିସାବରେ ଟିକେ ସମୟ।
ଶୋଇପାରୁନାହାନ୍ତି ଭଲ କରି।
ନାଟକ ବି ଅଫ୍ ନାହିଁ ଭାଇ?
ନା।
ନାଟକ।
ଓହୋ।
ଅଫ୍।
ୟା ଟିକେ
କିନ୍ତୁ ଆମର ଟିକେ ଅଫ୍ ଅଛି ଏ ବର୍ଷ। ବହୁତ ବର୍ଷ ପରେ ଆମେ ଟିକେ ଅଫ୍ ପାଇଛୁ।
ଆରେ ରେ ରେ ରେ।
ଆରେ ରେ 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 ରେ।
ରତି।
ଆରେ ରେ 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 ରେ।
ନାଇଁ, ମୋର ଦୀପ ବାବୁ ମୋର ଗୋଟେ ଫେଭରାଇଟ ଡାଇଲଗ। ଆରେ ରେ ରେ, ଦୀପ ବାବୁ, ପଦେ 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 ହବ।
ଆରେ ରେ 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 ରେ, ଘରକୁ ଆସିଥିବା ଲକ୍ଷ୍ମୀକୁ ତୁ ପାଦରେ ଅଡ଼େଇ ଦେଇଛୁ। ତୁ ତୋ ବାପା ପାଖରୁ ସେ ଚେକଟା ଆଣିବୁ ତ, ନହେଲେ ମୁଁ କହିବିନି ରୋ, କହିଦେଲେ ମୁଁ ମରିଯିବୁ ତୁ।
ଭାଇ।
ଆରେ ରେ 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 ରେ।
ଯାତ୍ରାରେ ମୋର ଦିଟା ଆର୍ଟିଷ୍ଟ ପସନ୍ଦ। ଗୋଟେ ହେଲା ରତିକାନ୍ତ ପରିଡ଼ା, ଗୋଟେ ହେଲା ଦୀପକ ବୋଷ। ସେ ଦି ଜଣ ମୋର ବଡ ଭାଇ। ଦି ଜଣଙ୍କର ଆକ୍ଟିଂ ମତେ ବହୁତ ବଢିଆ ଲାଗେ, ହେଲା ମାନେ ଅଲରାଉଣ୍ଡର ଆର୍ଟିଷ୍ଟ।
ଯାହା ଦେବେ ଆଉ।
ନାଇଁ, ଭର୍ସାଟାଇଲ ଆର୍ଟିଷ୍ଟ।
ଯାହା ଦେବେ।
ଆଉ।
ଯାହା ଦେବେ।
ନା ନାଇଁ ରତି, ଅଲରାଉଣ୍ଡ ତ କହିହବନି, ଭର୍ସାଟାଇଲ। ଇଭିନ୍ if ଆପଣ ଟ୍ରାଜେଡି ଦିଅନ୍ତୁ, ଇଭିନ୍ if negative ଦିଅନ୍ତୁ, ଇଭିନ୍ if character ଦିଅନ୍ତୁ, ଇଭିନ୍ କମେଡି ଦିଅନ୍ତୁ, ସବୁ ଆକ୍ଟିଂ କରିବା ସେ ପାରଙ୍ଗମ। ଯାତ୍ରା ଭିତରେ ଦିଟି ଆର୍ଟିଷ୍ଟ ମୋର ଫେଭରାଇଟ, ଗୋଟେ ହେଲା ରତି ଭାଇ ଆମର, ଆଉ ଗୋଟେ ହେଲା ଦୀପକ ବାବୁ।
ଯାଉ ଭାଇ, ସେଇ ଭଲ ପାଇବା ଟିକେ ଥାଉ।
ନାଇଁ, ଏଇ ଦିଟି ଆର୍ଟିଷ୍ଟ ଯାତ୍ରା ଜଗତରେ ମୋର ଭର୍ସାଟାଇଲ ଆର୍ଟିଷ୍ଟ।
ଯାହା ହଉ, ବହୁତ ଖୁସି ଲାଗିଲା।
ନାଇଁ, ହିନ୍ଦୀ ଫିଲ୍ମରେ ଶକ୍ତି କାପୁର ଯିଏ, ଓଡିଆ ଇଣ୍ଡଷ୍ଟ୍ରି ମାନେ ଜଲିଉଡ ଇଣ୍ଡଷ୍ଟ୍ରିରେ, ମାନେ ଯାତ୍ରା ଜଗତରେ ରତି ବାବୁ ଆଉ ଆମର ଦୀପକ ଭାଇ।
ଏ ଭାଇ।
ସେ ବେଷ୍ଟ ବେଷ୍ଟ ବେଷ୍ଟ।
ଏତେ ଉପରକୁ ଆମକୁ ନିଅ ନା ଭାଇ।
ନା।
ହାତୀ ଭାଇ କାହିଁ ଦୂରରେ ଠିଆ ହେଇଛନ୍ତି? ହାତୀ ଭାଇ ଆମର ଟିକେ ଆସୁନାହାନ୍ତି। ଟିକେ ହାତୀ ଭାଇକି ଦେଖନ୍ତୁ।
ହାତୀ ବାବୁ ଆସନ୍ତୁ।
ହାତୀ ଆଉ ଇଏ।
ହାତୀ ବାବୁ।
ଦିଟି ନାଇଁ, ମୋର ତ ଫେଭରାଇଟ ଏଠି ଦିଟି। ଯାତ୍ରା ଦୀପକ ବାବୁ, ମୁଁ ତ ଦୀପକ ବାବୁ ସହିତ ଆଗରୁ, ଯୋଉ ଆଗରୁ 10 ବର୍ଷ ପୂର୍ବରୁ ମିଶିଥିଲି।
10 ବର୍ଷ ପୂର୍ବରୁ ମିଶିଥିଲେ।
ଏବେ ମିଶିଲି। ଫିର ବି ଦୀପକ ବାବୁ ଆଉ ରତି ଭାଇ, ମୁଁ ଏଇ ଦି ଜଣ ମୋର ଫେଭରାଇଟ ଆର୍ଟିଷ୍ଟ। ମାନେ ଯାହା ବି କ୍ୟାରେକ୍ଟର ଦିଅନ୍ତୁ ଆପଣ, ଯାହା ଦିଅନ୍ତୁ, ଟ୍ରାଜେଡି ଦିଅନ୍ତୁ, କମେଡି ଦିଅନ୍ତୁ, ମାନେ କମେଡି ଦିଅନ୍ତୁ,
ଯେମିତି ଯୋଉ ଟାଇପ ର ଦିଅନ୍ତୁ, ସେ କରିବେ।
ଭିଲିଆନ ଦିଅନ୍ତୁ।
ଭିଲିଆନ ଦିଅନ୍ତୁ, ଯାହା ବି ଦିଅନ୍ତୁ।
ମୁଁ ସେଇଥିପାଇଁ କହୁଥିଲି, ପଦେ କହୁଥିଲି, ମୁଁ କହିଲି ହାପିରେ, ତୁ ବର୍ତ୍ତମାନ କଣ ଯାଉଛୁ ଚାପିରେ?
ହାତୀରେ, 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 ହାତୀ, ହାତୀ,
ହଁ, ହାତୀରେ, ହାତୀରେ, ହାତୀରେ ତୁ ଦେଖା ଦଉ ଖାଲି ରାତିରେ, ଏ ଦିନ ସାରା ଆମ ପବନ ପଶିଯାଏ ତୋ ବିନା ଆମ ଛାତିରେ।
ହାତୀରେ।
ହାତୀରେ କାଇରେ ତୁ କଣ ଦେଖାଯାଉଛୁ ଖାଲି ରାତିରେ?
ଭାଇ ଭେଣେଇ, ଭାଇ ଭାଇ କରନି। ଭାଇଙ୍କର ଭାଇ ଆମର ଆଜି ଅଫିସରେ ସବୁ କାମ ହେଇଥିଲା, ସବୁ ଭାଇଙ୍କର କାର୍ଯ୍ୟକ୍ରମ।
ସିଏ ମେନ୍ ଆମର ଆଉ।
ଭାଇ ଆଣିଥିଲେ।
ଇଏ ହେଲା ସରକାରୀ ଚଳା।
ଇଏ ସରକାରୀ ଚଳା।
ସରକାରୀ ଚଳା।
ସରକାରୀ ଚଳା।
ଗଭର୍ଣ୍ଣମେଣ୍ଟ ଚଳା।
ହଁ ହଁ, ବାସ୍।
ଆଉ ଆମ ଧଡ଼ିଆ ନା।
ସର୍ବଶେଷରେ କମେଡି ଷ୍ଟାର ଧଡ଼ିଆ।
ଜୟ ଜଗନ୍ନାଥ।
କଣ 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 କଣ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋ କଳାକାର ଭାଇ ଓ ଭଉଣୀମାନଙ୍କୁ ନମସ୍କାର। ଆଉ ଯେହେତୁ ଆମେ ଆଜି ଭେଟି ଯାଇଛୁ, ସତ୍ୟବାବୁ ସାଥିରେ ପାଖରେ ଅଛନ୍ତି ରତିବାବୁ ମିଟୁନା ବାବା ପାଖରେ, ଧନ୍ୟବାଦ। ତାଳଚେର ଏରିଆର ଏ ଶାନ୍ତି ଶୃଙ୍ଖଳା ପରିବେଶ ସତରେ ସତ୍ୟବାବୁ, ତମେ ଥିବ ଯଦି ସାଥିରେ, ବାଧା ଲାଗିନି ଆମକୁ ରାତିରେ। କାହିଁକି ନା କଣ ପାଇଁ ଦିନରେ ଭେଟ ହେଇଯାଏ ତମ ସାଥିରେ।
ଇଏ
ସତରେ ତମେ ଯୋଉ ଜଳ ଫଳ ଦିଅ ଆମକୁ, ଆତ୍ମା ଶାନ୍ତି ହେଇଯାଏ ଆମ ବଡିରେ।
ଇଏ ଜଗନ୍ନାଥ ସହିତ ରହି ସବୁ।
ଇଏ ଜଗନ ହେଇ କାଟିବ ଲାଷ୍ଟକୁ।
ବାପାକୁ ବାପା ବୋଲି ଜାଣିଲେ ସିନା ପୁଅ ଆଗକୁ ଯିବ।
ନିଶ୍ଚିତ।
ବାପା ବାପା ନିଶ୍ଚୟ, ଯାହାର ଘରେ ବାପ ଯେମିତି ତା ଘରେ।
ଏଇ ଶଳା, ଇଏ ଗୋଟେ ଭଲ ଧରିଛି।
ମାନିଆ।
ହେଁ?
ମାନେ ଧଡ଼ିଆର ମାନିଆ।
ଏଇଟା ହଉଛି ମାନିଆ।
ଏଇ ବା ନରି ଭାଇର ଆମର ଭଣଜା।
ଠିକ କଥା।
ନରି ପଣ୍ଡା ଡାଙ୍ଗ। ହଁ।
ମାମୁଁ ଥିଲେ ଆମ ପାଖରେ, ମୁଁ ମାଡ଼ି ଯାଆନ୍ତି।
ଭଣଜା ନ
ଆକ୍ଚୁଆଲି କଥା କହୁଛି ଓଡ଼ିଶା ରାତିରେ, କିନ୍ତୁ ମାମୁଁ ଯଦି ଅଛନ୍ତି ଦୂରରେ, ଚାପି ଯାଇଛି ଭଣଜା ତାଙ୍କ ପାଖରେ।
ଜୟ ହବ। ଆଜକୁ ପାଖାପାଖି 20 ବର୍ଷ ହବ, 20 ବର୍ଷ ତଳର ନାଟକ କଉଡ଼ି ଖେଳ। ସେତେବେଳେ ମାନେ ମିଟୁନା ଭାଉଜ ୟଙ୍ଗ ଏଜରେ ବି ମଦର ପାଠ କରିଥିଲେ।
23 ବର୍ଷ।
ପାଖାପାଖି ମୁଁ ତ ସେତେବେଳକୁ ପାଖାପାଖି 15 ବର୍ଷ ହେଇଥିଲି ବୋଧେ।
ନାଇଁ, ମତେ 23।
ନାଇଁ, ଆପଣଙ୍କୁ 23 ହେଇଥାଇପାରେ। ନାଇଁ, ମତେ ବୋଧେ 15 ଖଣ୍ଡେ ହେଇଥିବ।
ଆପଣ ବୟସ ଦେଖିଥିଲୁ। ଆମେ ଜାଣିଛୁ ନା,
ମୁଁ ବାପାଙ୍କ ସହିତ ଯାଇଥିଲି କଉଡ଼ି ଖେଳ ନାଟକ ଦେଖିବା ପାଇଁ। ସେତେବେଳକୁ ଭାଉଜଙ୍କର ଯୋଉ ଆକ୍ଟିଂ, ମାନେ ସେତେବେଳେ ୟଙ୍ଗ ଏଜରେ ମଦର ପାର୍ଟ କରିବା ମାନେ ବହୁତ ଡିଫିକଲ୍ଟ।
ନିଶ୍ଚୟ।
ମଦର ପାର୍ଟ କରିବାଟା ବୋଧେ କୌଣସି ଯାତ୍ରା ଭିତରେ କୌଣସି ହିରୋଇନ ବୋଧେ ରାଜି ହଉନଥିବେ। ଯେହେତୁ ମିଟୁନା ଭାଉଜ ସେତେବେଳକୁ, ମାନେ ମୁଁ ଯାତ୍ରା ବୋଧେ ଚିହ୍ନିଲି ସେବେଠୁ ମିଟୁନା ଭାଉଜକୁ କଉଡ଼ି ଖେଳ ନାଟକରେ। ସେତେବେଳକୁ ସେ ମଦର ପାର୍ଟ କରୁଥିଲେ। ସେତେବେଳେ ତାଙ୍କର ମଦର ପାର୍ଟଟା ମାନେ ହୃଦୟକୁ ଛୁଇଁଥିଲା। ମାନେ 90% ଆର୍ଟିଷ୍ଟ କରିପାରିବେନି ବୋଧେ।
ନା। ନା, ଠିକ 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 କହିଛନ୍ତି, କାହିଁକିନା ଗୋଟେ ହିରୋଇନ ଗୋଟେ ମଦର କରିବା ବହୁତ କଷ୍ଟ।
ମୁଁ ଭାବୁଛି କରିପାରିବେନି। କଉଡ଼ି ଖେଳ ନାଟକ ଏଭରଗ୍ରୀନ ନାଟକ।
କିନ୍ତୁ
ମୁଁ ସେଇଥିପାଇଁ କଣ କହୁଛି ଜାଣିଛୁ?
କଣ?
ରତିରେ ତୋର ଅଭିଜ୍ଞତା ନାରୀ ଜାତିରେ, ସେଇଥିପାଇଁ ତୁ ବାଛି ବାଛି ମାରିନେଲୁ ଗୋଟେ ସତୀରେ।
ସେଇଥିପାଇଁ ମୁଁ କହୁଛି ମିଟୁନା ବାବା, ତୁ ଯେତେ ବେଶୀ ସେତେ କଷି।
ରତି ଭାଇ, ଭିଡ଼ିଓ ୱାଇଣ୍ଡ ଅପ୍ କରିବା।
ଆପଣଙ୍କର ସବୁ ମାନେ
ଯାତ୍ରା ଦେଖନ୍ତି ପୁରା ରିଏଲ ଯାତ୍ରା ନା ଟିଭି?
ଟିଭି, ଭଲ ଲାଗେ। ମୁଁ ଦେଖିଲି ଆପଣ ଏଇଠି ଠିଆ ହେଇଥିଲେ।
ନା, ଆସିଥିଲୁ ସତ୍ୟ।
ହଁ, ସେଇଠି ଠିଆ ହେଇଥିଲେ। ଏଠୁ ଆମର ପୁଅ ଘରେ ଦେଖିଲେ, ମା ହଜବେଣ୍ଡ ଚିହ୍ନିଦେଲେ ଆପଣଙ୍କୁ, କହିଲେ ତୋର ଫେଭରେଟ୍ ଆକ୍ଟ୍ରେସ୍। ଆଉ ଭଲ ଅଛନ୍ତି?
ହଉ ଯାହା ହଁ, ଭଲ ଅଛି।
କୋଉଠି ପାର୍ଟି?
ଏଠି ଆମର ଢେଙ୍କାନାଳ କୁସୁମୀ, କଣ କୁମୁସି।
ପରଜଙ୍ଗ ପାଖରେ କୁମୁସି।
ପରଜଙ୍ଗ ପାଖରେ।
ଆଉ ସତ୍ୟ ଭାଇ ଆମ
କୁସୁମୀ ନା?
କୁସୁମୀ ନୁହଁ।
କୁମୁସି, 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 କୁମୁସି।
ଏଠି ଭାଇଙ୍କ ପାଖକୁ ଆସିଥିଲୁ ଆଜି।
ହଁ, ସତ୍ୟ ଭାଇ ଆମ ଗାଁ ପାଖରେ, ମାନେ ମୋ ଶାଶୁଘର ଗାଁ ପାଖରେ।
ଆଉ କଣ କୁହ?
କଣ ଠିକ?
ଖିଆ ପିଆ ସରିଲାଣି?
ଖିଆ ପିଆ ମାନେ ତ ଆମେ ମେଡିକାଲ ଲୋକ ନା, ଠିକ ଟାଇମରେ।
ହଁ, ଆମର ଟିକେ ଲେଟ୍ ଆଉ।
ଆପଣଙ୍କର ଅଲଗା ଦୁନିଆ, ଆମର
ଆମର ସମ୍ପୂର୍ଣ୍ଣ ଅଲଗା।
ଆପଣଙ୍କର ଦିନଟା ରାତି, ରାତିଟା ଦିନ। ଆମର ଦିନ ଦିନ, ରାତି ସମାନତା। ଆମର ହଜବେଣ୍ଡ ଅଛନ୍ତି ଲ୍ୟାବ୍ ଟେକ୍ନିସିଆନ, ଝିଅ ଆମର ଡାକ୍ତର। କୋଉଠି? ବାରିପଦାରେ, ଫିଫ୍ଥ ଇୟର ଏ ବର୍ଷ ସରିଯିବ।
ବାରିପଦାରେ?
ବାରିପଦାରେ।
ଆମ ଘର ପାଖ, ହଁ, ଉଦଳା।
ଉଦଳା।
ହଁ, ବାରିପଦା ପାଖରେ ଆଉ।
ବାରିପଦାରେ 4 ବର୍ଷ କେତେ ମାସ କଟିଗଲା। ନାଇଁ, କୋଣାର୍କ ଗଣନାଟ୍ୟ ଅପେରା।
ଓ ଯୋଉ ଯାତ୍ରା ଅପେରା, ଅପେରା আপনি ସବୁ।
ରୁମାଲଟା ହାତରେ ବାନ୍ଧୁଛ?
ହଁ, ଏ ଦେଖ, ମୁଁ ଏ ଗଣ୍ଠିଟା ପକଉଲି, ଭିଡ଼ିଲି, ଏଇଟା ଭିଡ଼ିଲି, ଦିଟା ଗଣ୍ଠି ପଇଲା। ଏଇଟା ଯଦି ହ୍ୟାଣ୍ଡକପ୍ ହୁଏ, ଏଇଟା ଚାବିରେ ଖୋଲିବ। ଏଇଟା ଯଦି ରୁମାଲ ହୁଏ, ଏ ଗଣ୍ଠି ଫିଟେଇଲେ ରୁମାଲ ତାଙ୍କ ହାତରୁ ବାହାରିବ। କିନ୍ତୁ ମ୍ୟାଜିକ୍, ସେ ଚାବି କାଠି ଦରକାର ନାହିଁ, ଗଣ୍ଠି ଫିଟେଇବା ଦରକାର ନାହିଁ। ଏଇଟା ମୁଁ ଖାଲି ଏଇ ଗଣ୍ଠି ଫୁଙ୍କି ଦେବ, ରୁମାଲ ବାହାରିବ।
ହଁ ପ୍ରଭୁ, ହଁ, ଯାଅ ଯାଅ, ଆରାମସେ ଯାଅ।
ଜଗ ନାଇଁ, ପଳେଇଲା।
ନାଇଁ, ସବୁ ଯିବେ ଆଉ।
4 ମାସ ହେଲା।
ଆରେ, ନୂଆ ଗାଡ଼ିଟା ଆଣିଛୁ କି?
ମୁଁ ଦେଇଦେବି, ମୁଁ ଦେଇଦେବି।
ତୁ ଦବୁ? ତୁ କ'ଣ ମିଠା ଦବୁ, ମୁଁ ଜାଣିପାରୁନି।
ୟାଙ୍କ ଘର ହଉଛି ଅରୁଣାଚଳ।
ଅରୁଣାଚଳ।
ତା ଶ୍ୱଶୁର ରହୁଛି ଖୋର୍ଦ୍ଧା।
ମୋର ତମର ବଡ ଫ୍ୟାନ୍।
ମାନେ
ଯାତ୍ରା ଦେଖିବାକୁ ବହୁତ ଇଣ୍ଟରେଷ୍ଟ, ଯାତ୍ରା କିନ୍ତୁ ଦେଖିବାକୁ ଟିକେ ଟିକେ।
ଓଡ଼ିଆ ବୁଝିପାରନ୍ତି? ହଁ।
କହିଦିଏ ପାରୁନାହାନ୍ତି, କଣ କହୁଛନ୍ତି।
ପଚାରିଲେ କହିବେ, ପଚାର।
ବୁଝିପାରୁଛ?
କ'ଣ ଟିକେ ଓଡ଼ିଆ କହିଲେ।
ସତୀ ଟିକେ ଓଡ଼ିଆ କୁହ। କଣ କହିବି?
କଣ କହିବି କହିଲ?
କଣ କହିବି?
କଣ କହିବି?
ମାନେ ଆପଣଙ୍କ ଘର କୋଉଠି?
ନେପାଳ।
ନେପାଳ। ଓଡ଼ିଶାରେ କେତେ ବର୍ଷ ହେଲାଣି?
7।
ହେଁ?
3।
3 ବର୍ଷ। ବାହାଘର ଏଠି ହେଇଛି? କେମିତି କ'ଣ ନେପାଳ ଏଠି ବାହା ହେଲେ କେମିତି?
बाद में बोलेगा।
बाद में बोलेगा, ଓଡ଼ିଆ मालूम नहीं है। କୋଉଠିକି ଆସିଛନ୍ତି ଏବେ? ଏଇଟା କୋଉ ଏରିଆ?
ତାଲଚେର।
ତାଲଚେର। କୋଉଥିରେ ଆସିଲେ?
ଟ୍ରେନ।
ନେପାଳରୁ ଟ୍ରେନ?
ହଁ, ନେପାଳ ସେ, ହଁ, ଟ୍ରେନ ସେ।
ନେପାଳ ତାଙ୍କ ଘର ନୁହଁ, ନେପାଳ ଆଉ ବର୍ଡର।
ବର୍ଡର, ବର୍ଡର।
ବର୍ଡର।
ହଁ।
ମାନେ ଅରୁଣାଚଳ।
ଆମକୁ ଟିକେ ନେପାଳ ନେଇଯିବେ ବୁଲିବାକୁ କେତେବେଳେ? ହେଁ, ଆମେ ବୁଲିନେ କେତେବେଳେ ଗଲେ ହେଇଯିବ ତ?
ହଁ।
ହବ, ଠିକ ଅଛି। ଆମର ଗୋଟେ ଛୁଟିରେ ମୁଁ ଆପଣଙ୍କୁ କହିବି, ଆପଣ ଟିକେ ଆମକୁ ଟିକେ ବୁଲେଇ ଦେବେ ନେଇକି ଆଉ।
ଆଚ୍ଛା।
ନେପାଳ ବୁଲେଇ ହବ ତ? ଭଲ ଜାଗା ଅଛି?
ହଁ, ବହୁତ ଭଲ।
ହେଁ।
ଘରକୁ ଯାଉଛ କେତେବେଳେ?
ଏକ ସାଲ में ଗୋଟେ ଥର।
ବର୍ଷକୁ ଥରେ ଯାଉଛନ୍ତି ଆଉ ବୁଝିପାରୁଛନ୍ତି।
ଓଡ଼ିଶା ଭଲ ଲାଗୁଛି? ହଁ, ଭଲ ଲାଗୁଛି।
ଖୁବ ଭଲ, ଖୁବ ଭଲ ଅଛି।
ଖୁବ ଭଲ ଅଛି।
ଖୁବ ଭଲ ଅଛି। ହଁ, ହଉ।
ମାନେ ପ୍ରାୟ ନୂଆ ଯୋଉମାନେ ଆସେ ଆମ ସହିତ ମିଶନ୍ତି, ଡାକନ୍ତି ମିଟୁନା ଭାଇ।
ଆଉ ମୁଁ ମୋ ପାଟିରେ ପଚାରୁଛି ମୁଁ।
ନାଁଟା ଗୋଟେ ମାନେ ଅଲଗା ଟାଇପ ରହିଯାଇଛି ମିଟୁନା।
ପୁଅ ପିଲାଙ୍କ ନାଁ ଭଳିଆ।
ତମର ନୁହେଁ, ଦର୍ଶକ ମାନଙ୍କର ଆଶୀର୍ବାଦ।
ମିଟୁନା ଭାଇ, ରତି ଅପା ଅଛନ୍ତି।
ସେଇଟା ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆଜ୍ଞା।
ଖିଆପିଆ ତ ସେଠି ହଉଛି। ଏଠି ଆଉ ଜଣେ ବନ୍ଧୁ ଅଛନ୍ତି, ତାଙ୍କ ସହିତ ଟିକେ
ଯାହା ପ୍ରଥମେ ଆସିକି ଆମର ବନ୍ଧୁଙ୍କର ଫ୍ୟାମିଲି ସହିତ ମିଶିଗଲୁ।
ଖାଇବା ସରିଲା?
ଆଉ ସିଏ ଆଉ 4ଟା ଜଣ ସେ ଖାଇବେନି ଆଉ କ'ଣ?
ପଳେଇଲା ଝିଅ?
ହଁ, ଟ୍ୟୁସନ ଗଲା ଏବେ।
ଆଉ ଝିଅ ଟ୍ୟୁସନ ପଳେଇଲାଣି? ଆଚ୍ଛା, ଠିକ ଅଛି।
ବହୁତ ବ୍ୟସ୍ତ ହଉଥିଲା ଦେଖା ହବ ବୋଲିକି, ଟ୍ୟୁସନ କାରଣରୁ ଦେଖା ହେଇପାରିଲାନି।
ବସ, ଏଇଟା ହଉଛି କ୍ୱାର୍ଟର ବୋଧେ?
ହଁ।
ଆସ।
ମେଡିକାଲ ଷ୍ଟାଫ ଆଉ।
କିଏ ଅଛନ୍ତି?
ମେଡିକାଲ ଷ୍ଟାଫ ଆପଣ? ହଁ, ତ ଧନ୍ୟବାଦ, ଯାହା ହଉ ଆପଣଙ୍କ ଶରୀର।
ଆମକୁ କ'ଣ ମେଡିସିନ ଟିକେ ଦିଅ, ଆମେ ନେଇକି ଯିବୁ, ଥଣ୍ଡା ଜ୍ୱର କାଶ। କୋଭିଡ ବେଳୁ ମାନେ ସବସ୍କ୍ରାଇବ
ଷ୍ଟାର୍ଟ କଲେ ତ 1000 ସବସ୍କ୍ରାଇବର ହେଇନଥିଲେ।
ସେତେବେଳରୁ ଆପଣ ଆମ ସବସ୍କ୍ରାଇବର?
ଆମର ଗୋଟେ ଚ୍ୟାନେଲ କଟି ଯାଇଥିଲା।
ନା, ମୁଁ ଜାଣିନି, କିନ୍ତୁ ଅଛି ତ ଏବେ ନା ମିଟୁନା ବ୍ଲଗ୍ସ ଗୋଟେ ଅଛି।
ନା, ଗୋଟେ ଚ୍ୟାନେଲ କଟି ଯାଇଥିଲା, ଆଉ ଗୋଟେ
ତାପରେ ସେକେଣ୍ଡ ଟାଇମ୍ ଆଉ ଗୋଟେ ଚ୍ୟାନେଲ ପୁଣି ସେଇ ନାଁରେ କଲୁ।
ସେଇ ନାଁରେ।
ତାହେଲେ ମୁଁ ଜାଣିନି।
ଆପଣ କୋଉଟା ରଖିଛନ୍ତି ମୁଁ ଜାଣିନି, କିନ୍ତୁ ଆମର ଗୋଟେ କଟି ଯାଇଥିଲା ଦୁର୍ଭାଗ୍ୟବଶତଃ ଆମର।
ଓହୋ, ନାଇଁ, ଫାଷ୍ଟ ଯୋଉଟା କରିଥିଲେ ଗୋଟେ କଣ ଲେମ୍ବୁ ବଗିଚା ସହିତ ବୁଲିଥିଲେ ସେଇଟା।
ସେଇଟା ତ ଚାଲିଛି ଆଉ ସେ ଫାର୍ମ ହାଉସ୍।
ନାଇଁ, ଏବେ ଠିକ ଅଛି, ସେଇ ଚ୍ୟାନେଲ।
ହଁ।
ସେକେଣ୍ଡ ଟାଇମ୍ କରିଛନ୍ତି।
ଏଇ ଗୋଟେ ହିଁ କରିଛି, ଆଗରୁ କରିନଥିଲି। ଏଇଟା କରିଛି। ଏଇଟା ବି ସେ କୋଭିଡ ବେଳୁ ଷ୍ଟାର୍ଟ ହେଇଥିଲା ନା?
ଆଜ୍ଞା ହଁ, ସେଇଟା ବନ୍ଦ ହେଲା ତ ସାଙ୍ଗେ ସାଙ୍ଗେ ଏଇଟା ଆଉ ଗୋଟେ କଲୁ ଆଉ।
ଏ ସତ୍ୟ କ୍ୱାର୍ଟର ଯେମିତି ସେମିତି ତ?
ସେମ୍ କ୍ୱାର୍ଟର ତ, ମେଡିକାଲ କ୍ୱାର୍ଟର।
ଦିଟା ରୁମ୍ ଘର।
ଦୁଇଟା ରୁମ୍, ଗୋଟେ ହଲ୍।
ଛୋଟ ଛୋଟ ରୁମ୍, ବହୁତ ପୁରୁଣା କ୍ୱାର୍ଟର।
ହଁ।
ଫ୍ୟାମିଲି ଅଛନ୍ତି।
ଘର କୋଉଠି?
କେହି ଦାୟିତ୍ୱ ନେଉନାହାନ୍ତି।
ଆମ ଘରଟା ଯାଜପୁର।
ଯାଜପୁର।
ଯାଜପୁର ରୋଡ ନା ଟାଉନ?
ଟାଉନ।
ଟାଉନ?
ବିରଜା ମନ୍ଦିରରୁ 10 କିଲୋମିଟର ଆଉ ବିଞ୍ଝାରପୁର।
ବିରଜା ମନ୍ଦିର କୋଉ ପଟେ?
ବରୁଣେଶ୍ୱର ମନ୍ଦିର ଯୋଉଠି
ବରୁଣେଶ୍ୱର, ହଁ।
ସେଇ ପାଖ।
ହଁ, ବରୁଣେଶ୍ୱର ମେଳା ପାଖ, ହଁ।
ନାଇଁ, ଆମର ଭଣ୍ଡାରୀ।
ଭଦ୍ରକ।
ତାଙ୍କର ନୟାଗଡ଼ ଦଶପଲ୍ଲା ଆଉ।
ଦଶପଲ୍ଲା।
କୋଉଠି?
ଦଶପଲ୍ଲା।
ଦଶପଲ୍ଲା, ହଁ, ଦଶପଲ୍ଲା ଆମେ ଯାଇଛୁ ନା।
ଲଙ୍କାପୋଡ଼ି ଏଟା।
ହଁ।
ଲଙ୍କାପୋଡ଼ି।
ଯାତ୍ରା କେବେ ଯାଉନି ବୋଧେ?
ଇଏ ମେଡିକାଲ ଡ୍ୟୁଟି ଭିତରେ ଆଉ ଯାଇବାକୁ ସମୟ।
ଗୋଟେ
ଆମର ନୟାଗଡ଼ ଅଛି।
ନୟାଗଡ଼ ନୁହେଁ ତ, ସେ ତାଲଚେରରେ ବହୁତ ଗୋଟେ ଇଚ୍ଛା ଅଛି ଆପଣଙ୍କର ଯାତ୍ରା ଦେଖିବା ପାଇଁ।
ସେ ଏଇଥର
ଆମର ଏଇ ପାଖାପାଖି ପଡ଼ିଲେ କୋଉଠି ଚାଲୁନାହାନ୍ତି?
ନାଇଟ୍ ଡ୍ୟୁଟି ଚାଲିଛି ଏବେ।
ହଁ, ଏବେ।
ଏବେ କେତେ ଦିନ ଅଛନ୍ତି ଏଠି?
ଆମେ ମାସେ ରହିବୁ।
ନାଇଁ, ଆମେ ଦୂରରେ ଅଛୁ ଏବେ, ୟା ପରେ ପାଖକୁ ଆସିବୁ।
ଆଉ ପାଖକୁ ଆସିଲେ ଦେଖିବେ ନିଶ୍ଚୟ।
ବିଶ୍ୱକର୍ମା ପୂଜାକୁ ଆସିବେ।
ମୁଁ ଦେଖିବା ବହୁତ ଇଣ୍ଟରେଷ୍ଟେଡ ଦେଖିବା ପାଇଁ।
ହଉ, ଗୋଟେ ଦିନ ଚାଲ।
ମୁଁ କୁହେ ସବୁବେଳେ, କେତେବେଳେ ନେଇକି ଯାଆନ୍ତି, କେତେବେଳେ ନାହିଁ, ଆଉ ବହୁତ କମ୍ ନେଇକି ଯାଆନ୍ତି।
ଗୋଟେ ଦିନ ଚାଲ, ଥରେ ଯାତ୍ରା ଦେଖିଲେ ବାରମ୍ବାର ଇଚ୍ଛା କରିବେ।
ନାଇଁ, ମୁଁ ଜାଣିଛି, ମୁଁ ଦେଖିଛି।
ଠିକ ଅଛି, ଆସ।
ଆପଣ ରହିଲେ କଣ ଏଲୋପାଥି?